ପିଙ୍କି ଚଢ଼େଇ ମିଠା ଫଳ ନେଇ ଘରକୁ ଯାଉଥିଲା। ବାଟରେ ତାକୁ ସୁନ୍ଦରୀ ଦେଖା ହୁଏ। ପିଙ୍କି, ତୁ ଗୋଟେ କାମ କରେ, ତୁ ଏ ଦାନା ନେଇଯା ଆଉ ମୋତେ ସେ ମିଠା ଫଳ ଦେଇଦେ। ସୁନ୍ଦରୀ, ମୁଁ ଏ ମିଠା ଫଳ ମୋ ଝିଅ ପାଇଁ ନେଇକି ଯାଉଛି। ମୋ ଝିଅ ମିଠା ଫଳ ଖାଇକି କ'ଣ କରିବ? ମୋ ଯୋଗୁଁ ମିଠା ଫଳ ଖାଇଲେ ଭଲ ପାଠ ପଢ଼ିବ ଆଉ ବଡ଼ ଚାକିରି କରି ମୋତେ ପଇସା ଦବ। ଯେମିତି ତୋ ପୁଅ ମିଠା ଫଳ ଖାଇଲେ ଚାକିରି କରିବ, ସେମିତି ମୋ ଝିଅ ବି ମିଠା ଫଳ ଖାଇଲେ ଭଲ ଚାକିରି କରିବ। ମୁଁ ବି ଦେଖିବି ତୋ ଝିଅ ମିଠା ଫଳ ଖାଇଲେ କେମିତି ଆଇଏଏସ୍ ଅଫିସର ହେଇଯାଉଛି। ତାପରେ ପିଙ୍କି ଚଢ଼େଇ ତା ମିଠା ଫଳ ନେଇ ଘରକୁ ଯାଏ ଆଉ ସୁନ୍ଦରୀ ବି ଘରକୁ ଚାଲିଯାଏ। ନେ ଝିଅ, ମନ ଭରିକି ମିଠା ଫଳ ଖା। ନାଇଁ ମା, ମୁଁ ଏବେ ଖାଇବିନି। ମୋର ଆଉ ଟିକେ ହୋମୱାର୍କ ବାକି ଅଛି। ମୁଁ ହୋମୱାର୍କ କରିସାରିବା ପରେ ଖାଇବି। ଝିଅ, ଖାଇବା ଠିକ୍ ସମୟରେ ଖା। ତୁ ବହୁତ ଝଡ଼ିଗଲୁଣି। କ'ଣ କରିବି ମା, ମୋର ତ ବହୁତ ସାରା ପାଠ ଅଛି, ମୋତେ ପଢ଼ିବାକୁ ପଡ଼ିବ। ଜଗୁ ସେପଟେ ତା ମା ଆଣିଥିବା ଦାନାକୁ ଫୋପାଡ଼ି ଦିଏ। ମାମା, ମୁଁ ସବୁଦିନ ଏ ଶୁଖିଲା ଦାନା ଖାଇ ଖାଇ ମୋତେ ଆଉ ଏଗୁଡ଼ା ଖାଇବାକୁ ଭଲ ଲାଗୁନି। ମୋତେ କିଛି ମିଠା ମିଠା ଖାଇବା ଦିଅ। ପୁଅ, ତୁ ବା ସକାଳେ କ୍ଷୀର ଅଣ୍ଡା ଆମଲେଟ୍ ଖାଇଥିଲୁ, ଆଉ ତାହେଲେ କ'ଣ ମାଗୁଛୁ? ହେଲେ ମା, ମୋତେ ଏବେ ବି ଭଲ ଭଲ ଖାଇବା ଦରକାର, ନହେଲେ ମୁଁ ପାଠ କେମିତି ପଢ଼ିବି? ଏମିତି ଦିନ ପରେ ଦିନ ବିତିବାକୁ ଲାଗିଲା। ସେପଟେ ଜଗୁ ପାଠ ନ ପଢ଼ି ତା ସାଙ୍ଗମାନଙ୍କ ସହ ଖେଳିବାକୁ ଲାଗିଲା ଆଉ ଏପଟେ ଗୁଡ଼ିଆ ମନ ଲଗାଇ ପାଠ ପଢ଼େ। ଜଗୁର ସ୍କୁଲ ବ୍ୟାଗ୍ ଫାଟି ଯାଇଥିଲା। ସେ ତା ମାଆକୁ କୁହେ, ମାମା, ମାମା, ମୋ ସ୍କୁଲ ବ୍ୟାଗ୍ ଫାଟି ଯାଇଛି, ମୋତେ ନୂଆ ସ୍କୁଲ ବ୍ୟାଗ୍ ଆଣିକି ଦିଅ। ଆରେ, ପିଙ୍କି ଚଢ଼େଇ ଝିଅ ପାଖରେ ନୂଆ ସ୍କୁଲ ବ୍ୟାଗ୍ ଅଛି, ମୁଁ ଆଜି ଦେଖିଥିଲି। ତୁ ଆଜି ରାସ୍ତାରେ ତାଠାରୁ ଭିଡ଼ିକି ଆଣିବୁ ଭାରି। ହଉ, ଠିକ୍ ଅଛି ମାମା, ମୁଁ ସେମିତି ହିଁ କରିବି। ବଢ଼ିଆ ମଜା ଆସିବ, ଛଡ଼େଇକି ଆଣିଲେ ବଢ଼ିଆ ମଜା ଆସିବ। ଗୁଡ଼ିଆ ସ୍କୁଲରୁ ଘରକୁ ଫେରୁଥିଲା। ସେତିକି ବେଳେ ଜଗୁ ତାକୁ ବାଟରେ ରୋକିଦିଏ। ଜଗୁ, ମୋତେ କ'ଣ ପାଇଁ ରୋକିଲୁ? ମୋତେ ଘରକୁ ଯିବାକୁ ଦେ। ଘରକୁ ଯାଇ ମୁଁ ହୋମୱାର୍କ କରିବି। ହା ହା ହା, ମୋ ମାମା କହୁଥିଲା ତୁ ପାଠ ପଢ଼ିକି ତୋ ମା ଭଳି ଗରିବ ହୋଇକି ରହିବୁ। ହଁ, ସେଇଟା ସମୟ କହିବ। ଦେ, ମତେ ତ ସ୍କୁଲ ବ୍ୟାଗ ଦେ। ହଁ, ଦେବିନି। ତାହେଲେ ମତେ ଭିଡ଼ିକି ନେବାକୁ ପଡ଼ିବ। ଜଗୁ ଗୁଡ଼ିଆ ପାଖକୁ ଯାଇ ତା ସ୍କୁଲ ବ୍ୟାଗ ଭିଡ଼ିକି ଆଣେ ଭାରି ଆଉ ତା ବହି ବାହାର କରି ତାକୁ ତଳକୁ ଫୋପାଡ଼ି ଦିଏ। ଜଗୁ, ଇଏ ତୁ କ'ଣ କରୁଛୁ? ମୋ ବହି ଚିରିଯିବ। ଜଗୁ ଗୁଡ଼ିଆର ସ୍କୁଲ ବ୍ୟାଗ ନେଇ ସେଠାରୁ ଚାଲିଯାଏ ଆଉ ତାର ଫଟା ବ୍ୟାଗ ସେଇଠି ଥୋଇକି ପଳାଏ। ଗୁଡ଼ିଆ ତାର ବହି ସବୁ ସେ ଫଟା ବ୍ୟାଗରେ ରଖି ସେଠାରୁ ଚାଲିଯାଏ। ଗୁଡ଼ିଆ, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ଆଉ ତୋ ବ୍ୟାଗ କେମିତି ଫାଟିଲା? ମାମା, ସେ ଜଗୁ ମୋ ନୂଆ ବ୍ୟାଗ ଭିଡ଼ିକି ନେଇଗଲା ଆଉ ତା ପୁରୁଣା ବ୍ୟାଗ ଛାଡ଼ିକି ଚାଲିଗଲା। ହଉ, ତୁ କାନ୍ଦେନି, ମୁଁ ସେ ସୁନ୍ଦରୀ ପାଖକୁ ଯାଉଛି। ଏହା କହି ପିଙ୍କି ସୁନ୍ଦରୀ ପାଖକୁ ଯିବାକୁ ଲାଗେ। ସୁନ୍ଦରୀ, ଜଗୁ କୁଆଡ଼େ ଗଲା? ମୋ ପୁଅ ଘରେ ଅଛି, କ'ଣ ହେଲା? ଜଗୁ ମୋ ଝିଅର ନୂଆ ବ୍ୟାଗ ଆଣିଛି ଭାରି। ସେ ତା ପୁରୁଣା ବ୍ୟାଗ ଥୋଇକି ମୋ ଝିଅର ନୂଆ ବ୍ୟାଗ ଭିଡ଼ିକି ନେଇଗଲା। ଏହା ଶୁଣି ସୁନ୍ଦରୀ ଜୋର ଜୋରରେ ହସିବାକୁ ଲାଗେ। ଜଗୁ କେତେ ଚାଲାକ, ଫଟା ବ୍ୟାଗ ତୋ ଝିଅକୁ ଦେଇଦେଲା। ପିଙ୍କି, ତୋ ଝିଅ ପାଠ ପଢ଼ିକି କ'ଣ କରିବ? ତାର ନୂଆ ବ୍ୟାଗ କ'ଣ ହେବ? ତୁ ସବୁବେଳେ ମୋର ଏମିତି ମଜାକ ଉଡ଼ଉଥା, ଦେଖିବୁ ମୋ ଝିଅ ପାଠ ପଢ଼ିବ ଆଉ ଏ ଜଙ୍ଗଲର ନାମ ଉଜ୍ଜଳ କରିବ। ମୋ କଥା ମନେ ରଖିଥା। ଏହା କହି ପିଙ୍କି ଘରକୁ ଚାଲିଗଲା। ଏମିତି ଦିନକୁ ଦିନ ବିତିବାକୁ ଲାଗିଲା। ଗୁଡ଼ିଆ ମନ ଦେଇ ଦିନ ରାତି ଏକ କରି ପାଠ ପଢ଼ିଲା ଆଉ ସେପଟେ ଜଗୁ ଦିନ ରାତି ଖାଲି ମଜାମସ୍ତି କଲା। ଏମିତି ଗୋଟିଏ ଦିନ ଜଗୁ ଗୁଡ଼ିଆର ବ୍ୟାଗରୁ ବହି ନେଇ ନଦୀରେ ଫୋପାଡ଼ି ଦେଲା। ମୋ ବହି, ମୋ ବହି କୁଆଡ଼େ ଗଲା? ସାର୍, ସାର୍, ମୋ ବହି କିଏ ନେଇଗଲା? ମୋ ବ୍ୟାଗରେ ବହି ନାହିଁ। ସମସ୍ତଙ୍କୁ ପଚାରନ୍ତି, କିନ୍ତୁ କେହି ବି କିଛି କୁହନ୍ତିନି। ସାର୍, ସାର୍, ଆମେ ତା ବହି ନେଇନୁ। ତା ମା ନୂଆ ବହି କିଣିକି ଦେଇପାରିବ। ତାପରେ ଗୁଡ଼ିଆ ଘରକୁ ଚାଲି ଆସେ। କଣ ହେଲା ଝିଅ? କଣ ଆଜି ପୁଣି ଥରେ ଜଗୁ ତତେ ହଇରାଣ କଲା? ମାମା, ଆଜି କିଏ ମୋ ବ୍ୟାଗରୁ ବହି ଚୋରିକି ନେଇଗଲା। କୋଉ ବହି ଚୋରେଇକି ନେଇଗଲା ଝିଅ? ମାମା, ମୋର ସବୁ ବହି କିଏ ଚୋରେଇକି ନେଇଗଲା। ଆଗକୁ ମୋର ପରୀକ୍ଷା ଅଛି, ମୁଁ ଏବେ କଣ କରିବି? କାନ୍ଦେନି ଝିଅ, କାନ୍ଦିଲେ କିଛି ହବନି। ରହ, ମୁଁ କିଛି କରୁଛି। ପିଙ୍କି ଚଢ଼େଇ ଆଲମିରା ଖୋଲେ। ଆଲମିରା ଭିତରେ ଅଳ୍ପ କିଛି ପଇସା ଥିଲା। ପିଙ୍କି ସେ ପଇସା ନେଇ ବାହାରକୁ ଯାଏ। ସେ ସିଧା ବଣ୍ଟିପାରା ପାଖକୁ ଯାଏ। ବଣ୍ଟି ଭାଇ, ଆଗକୁ ମୋ ଝିଅର ପରୀକ୍ଷା ଅଛି। କିଏ ଗୋଟେ ମୋ ଝିଅର ବହି ଚୋରେଇକି ନେଇଗଲା। ଏ କାମ କେବଳ ସେ ସୁନ୍ଦରୀ ପୁଅ ହିଁ କରିଥିବ। ପାଖରେ ଅଳ୍ପ କିଛି ପଇସା ଅଛି। ମୋତେ ଯଦି କିଛି ପଇସା ଧାର ଦେଇଥିବ, ମୁଁ ମୋ ଝିଅ ପାଇଁ ବହି କିଣିବି। ହଉ, ଠିକ୍ ଅଛି। ମୁଁ ମୋ ଘର ଭଡ଼ା ଦେବା ପାଇଁ କିଛି ପଇସା ରଖିଛି। ରହ, ତତେ ଆଣିକି ଦେଉଚି। ବଣ୍ଟି ଘର ଭିତରୁ ଯାଇ ଆଉ କିଛି ପଇସା ଆଣି ପିଙ୍କି ଚଢ଼େଇକୁ ଦିଏ। ବଣ୍ଟି ଭାଇ, ମୁଁ ତମର ଏଇ ସାହାଯ୍ୟ କେବେ ବି ଭୁଲି ପାରିବିନି। ନାଇଁ ପିଙ୍କି, ଅସୁବିଧା ସମୟରେ ଗୋଟେ ପଡ଼ୋଶୀ ଯଦି ଅନ୍ୟକୁ ସାହାଯ୍ୟ ନ କରିବ, ତାହେଲେ କିଏ କରିବ? ତାପରେ ପିଙ୍କି ବହି ଦୋକାନକୁ ଯାଏ ଆଉ ଗୁଡ଼ିଆ ପାଇଁ ବହି ନେଇକି ଆସେ। ଝିଅ, ଦେଖ, ମୁଁ ତୋ ପାଇଁ ନୂଆ ବହି ଆଣିକି ଆସିଛି। ମାମା, ମୁଁ ଜାଣିଛି ତମ ପାଖରେ ପଇସା ନଥିଲା। ତାହେଲେ ତମେ ବହି କିଣିବା ପାଇଁ ପଇସା କୋଉଠୁ ଆଣିଲ? ଝିଅ, ତୁ ସେ କଥା ଛାଡ଼। ଏଇନେ ବହି, ବସିକି ପାଠ ପଢ଼େ। ଏହା ଶୁଣି ଗୁଡ଼ିଆ ବହୁତ ଖୁସି ହୋଇଯାଏ। ଯିଏ ପାଠ ପଢ଼ିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେନି। ଗୁଡ଼ିଆ ମନ ଦେଇ ପାଠ ପଢ଼ିବାକୁ ଲାଗେ। ପିଙ୍କି ଅନ୍ୟମାନଙ୍କ ଦୋକାନରେ କାମ କରି ତା ଝିଅକୁ ଭଲସେ ପାଠ ପଢ଼ାଏ। ଏମିତି ଗୋଟେ ଦିନ ଆସିଯାଏ, ଗୁଡ଼ିଆ ଭଲ ପାଠ ପଢ଼ି ପରୀକ୍ଷାରେ ଟପ୍ପର ହୁଏ। ଆଉ ସେପଟେ ଜଗୁ ଏକ ନମ୍ବର ଚୋର ହୋଇଯାଇଥିଲା। ସେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲା। ଗୁଡ଼ିଆ ଭଲରେ ପାଠ ପଢ଼ି ଡାକ୍ତର ହୋଇଗଲା ଆଉ ଜଙ୍ଗଲରେ ଗୋଟେ ହସ୍ପିଟାଲ କଲା। ବଣ୍ଟି ଭାଇ, ଏଇ ନିଅ ତମ ପଇସା। ଆରେ ପିଙ୍କି, ତୁ ପଇସା ଫେରଉଛୁ କ'ଣ ପାଇଁ? ମୁଁ ତତେ କ'ଣ ଫେରେଇବା ପାଇଁ ପଇସା ଦେଇଥିଲି? ବଣ୍ଟି ଭାଇ, ତମେ ଯଦି ସେଦିନ ମୋତେ ବହି କିଣିବା ପାଇଁ ପଇସା ଦେଇନଥାନ୍ତ, ତାହେଲେ ମୋ ଝିଅ ଆଜି ପାଠ ପଢ଼ିକି ଡାକ୍ତର ହୋଇପାରିନଥାନ୍ତା। ସନ୍ଧ୍ୟା ବେଳକୁ ଜଗୁ ପେଚା ରାଜାର ଘରକୁ ଚୋରି କରିବାକୁ ଯାଏ। ସେତିକି ବେଳେ ପେଚା ରାଜାର ନିଦ ଭାଙ୍ଗିଯାଏ। ପେଚା ରାଜା ଜଗୁକୁ ଜୋର ଜୋରରେ ବାଡ଼େଇବାକୁ ଲାଗେ। ଆଚ୍ଛା, ତୁ ମୋ ଘରକୁ ଚୋରି କରିବାକୁ ଆସିଛୁ? ଆଉ ଯଦି କେବେ ମୋ ଘରକୁ ଚୋରି କରିବାକୁ ଆସିଥିବୁ, ମୁଁ ତତେ ଜୀବନରୁ ମାରିଦେବି। ସୁନ୍ଦରୀ କାନ୍ଦି କାନ୍ଦି ଜଗୁକୁ ନେଇ ଗୁଡ଼ିଆର ହସ୍ପିଟାଲକୁ ଯାଏ। ଗୁଡ଼ିଆ, ଗୁଡ଼ିଆ, କେମିତି କ'ଣ କରିକି ମୋ ଜଗୁକୁ ବଞ୍ଚା। ଆଣ୍ଟି, ମୁଁ ଚେଷ୍ଟା କରିବି। ପିଙ୍କି ଚଢ଼େଇ ସେତିକି ବେଳେ ସେଠାକୁ ଆସେ। ଦେଖିଲୁ ସୁନ୍ଦରୀ, ତୁ ବା କହୁଥିଲୁ ମୋ ଝିଅ ପାଠ ପଢ଼ିକି କ'ଣ କରିବ, ଆଉ ଏବେ ମୋ ଝିଅ ହାତରେ ତୋ ପୁଅର ଜୀବନ। କି ମୋତେ କ୍ଷମା କରିଦେ, ମୁଁ ମୋ ନିଜ ଭୁଲ ବୁଝିପାରିଲି। ଗୁଡ଼ିଆ, ମୋ ଜଗୁକୁ କେମିତି କ'ଣ କରିକି ବଞ୍ଚା। ଏମିତି ସୁନ୍ଦରୀକୁ ତା ଭୁଲର ଫଳ ମିଳିଯାଏ। ଗୋଟିଏ ଦିନ ଗୋଟିଏ ବୁଢ଼ୀ ଶୁଆ ଇଆଡ଼େ ସିଆଡ଼େ ଯାଉଥିଲା। ମୋତେ ମୋ ପରିବାର ଛାଡ଼ିକି ଚାଲିଗଲେ। ମୋ ସ୍ୱାମୀ, ମୋ ପୁଅ, ମୋ ବୋହୂ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ଏବେ ମୁଁ ଏକା ଏକା କେମିତି ରହିବି ଆଉ କ'ଣ ଖାଇବି? ବୁଢ଼ୀ ଶୁଆର ପରିବାର ଗୋଟିଏ ସଡ଼କ ଦୁର୍ଘଟଣାରେ ମରିଯାଇଥିଲେ। ଏବେ ବୁଢ଼ୀ ଶୁଆ ଏକା ଏକା ରହୁଥିଲା। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ମୋତେ ଦାନା ଦେଇଥିବାରୁ। ମୋତେ ଆଉ ଦାନା ଖୋଜିବାକୁ ପଡ଼ିବନି। ଯଦି ମୋର କେହି ଏ ଦୁନିଆରେ ଥାଆନ୍ତେ, ତାହେଲେ ମୋତେ ଏମିତି ଦାନା ଖୋଜିବାକୁ ପଡ଼ିନଥାନ୍ତା। ଏହା କହି ବୁଢ଼ୀ ଶୁଆ ସେ ଦାନା ନେଇ ଘରକୁ ଯାଉଥିଲା। ବାଟରେ ତାକୁ କିଛି ଚମକୁଥିବାର ଦେଖିବାକୁ ମିଳିଲା। ସେ ତା ପାଖକୁ ଯାଏ। ଆରେ, ମୋତେ ଲାଗିଲା ଏଇଟା କୋଉ ହୀରା କି ଚାନ୍ଦି ହୋଇଥିବ, କିନ୍ତୁ ଏଇଟା ତ ଗୋଟେ ମାମୁଲି ଆଇନା। ବୁଢ଼ୀ ଯେମିତି ସେ ଆଇନାରେ ନିଜ ମୁହଁକୁ ଦେଖିଛି, ସେତିକି ବେଳେ କିଛି ଯାଦୁ ହୁଏ ଆଉ ସେ ବୁଢ଼ୀ ଶୁଆ ବହୁତ ସୁନ୍ଦର ଆଉ ଯବାନ ହୋଇଯାଏ। ଆରେ, ଇଏ କ'ଣ? ମୁଁ ଏତେ ସୁନ୍ଦର କେମିତି ହେଲି? ମୁଁ ବୁଢ଼ୀ ଥିଲି, ଆଉ ଏତେ ଯବାନ କ'ଣ ଦେଖାଯାଉଛି? ବୁଢ଼ୀକୁ ସେ ଆଇନା ଉପରେ ବିଶ୍ୱାସ ହୁଏ ନାହିଁ। ସେ ସିଧା ଘରକୁ ଚାଲିଯାଏ ଆଉ ଘର ଆଇନାରେ ନିଜକୁ ଦେଖିବାକୁ ଲାଗେ। ସେ ପୁରା ସୁନ୍ଦର ଆଉ ଯବାନ ହୋଇଯାଇଥାଏ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ ହଁ ତ, ମୁଁ ବହୁତ ସୁନ୍ଦର ହୋଇଗଲି ଆଉ ଯବାନ ବି ଲାଗୁଛି। ଏଇଟା ବୋଧେ ଗୋଟେ ଯାଦୁଇ ଆଇନା, ସେଥିପାଇଁ ମୁହଁ ଦେଖୁ ଦେଖୁ ଯବାନ ହୋଇଗଲି। ବୁଢ଼ୀ ଶୁଆ ବହୁତ ଖୁସି ହୋଇଯାଏ ଆଉ ବାରମ୍ବାର ଆଇନାରେ ନିଜ ମୁହଁକୁ ଦେଖିବାକୁ ଲାଗେ। ଆରେ, ମୁଁ ତ ଏବେ ବହୁତ ସୁନ୍ଦର ହୋଇଗଲି। ଏବେ ମୁଁ ଯେକୌଣସି ସୁନ୍ଦର ଶୁଆକୁ ମୋ ଜାଲରେ ଫସେଇ ପାରିବି ଆଉ ତାକୁ ପଟେଇକି ବାହା ହେଇଯିବି। ତାପରେ ମୋତେ ଆଉ ଏକା ରହିବାକୁ ପଡ଼ିବନି। ଏହାପରେ ବୁଢ଼ୀ ଶୁଆ ନିଜ ଜଙ୍ଗଲ ଛାଡ଼ି ଆରପଟ ଜଙ୍ଗଲକୁ ଯିବାକୁ ଲାଗେ। ଓ ମିଷ୍ଟର, ତମେ କ'ଣ ମୋର କିଛି ସାହାଯ୍ୟ କରିପାରିବ? ମୁଁ ଆରପଟ ଜଙ୍ଗଲରୁ ଆସିଛି। ମୋର ରହିବା ପାଇଁ ଘର ନାହିଁ। ତମେ କ'ଣ ମୋ ପାଇଁ ଘର ବନେଇବାରେ ସାହାଯ୍ୟ କରିବ? ମିଠୁ ଶୁଆ ସେ ସୁନ୍ଦରୀ ଶୁଆକୁ ଦେଖି ପୁରା ଖୁସି ହୋଇଯାଏ। କ'ଣ ଭାବୁଛ? ମୁଁ ତମକୁ କିଛି କହୁଛି? ହଁ, ମୁଁ ତମର ନିଶ୍ଚୟ ସାହାଯ୍ୟ କରିବି। ତାପରେ ମିଠୁ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣିକି ଆସେ ଆଉ ସେ ବୁଢ଼ୀ ସହ ମିଶି ତାର ଘର ବନେଇବାକୁ ଲାଗିଯାଏ। ତମର ବହୁତ ବହୁତ ଧନ୍ୟବାଦ ମୋତେ ସାହାଯ୍ୟ କରିଥିବାରୁ। ମୁଁ ତମର ଏ ସାହାଯ୍ୟ କେବେ ବି ଭୁଲି ପାରିବିନି। ଆରେ ଆରେ, ଏଥିରେ ଧନ୍ୟବାଦ ଦବାର କ'ଣ ଅଛି? ତମେ ଆରପଟ ଜଙ୍ଗଲରୁ ଆସିଛ, ତମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ଥିଲା। ଏହା କହି ମିଠୁ ଶୁଆ ନିଜ ଘରକୁ ଚାଲିଯାଏ। ଆରେ, ତମେ କୁଆଡ଼େ ଯାଇଥିଲ? ମୁଁ କେବେଠୁ ତମର ଅପେକ୍ଷା କରିଥିଲି। ତମ ପାଇଁ ଖାଇବା ବାଢ଼ିକି ରଖିଛି। କି ଜଙ୍ଗଲକୁ ଗୋଟେ ନୂଆ ଶୁଆ ଆସିଛି। ସେ ମୋତେ ସାହାଯ୍ୟ ମାଗିଲା, ମୁଁ ତାର ସାହାଯ୍ୟ କରୁଥିଲି। ଆରେ, ତମେ କ'ଣ ଜାଣିନ? ଆରପଟ ଜଙ୍ଗଲରୁ ଆସୁଥିବା ଶୁଆମାନେ ଆମ ଜଙ୍ଗଲର ଶୁଆମାନଙ୍କୁ ମିଠା ମିଠା କଥା କହି ତାଙ୍କ ଜାଲରେ ଫସାଉଛନ୍ତି ଆଉ ତାଙ୍କୁ ବାହା ହେଇ ନିଜ ଜଙ୍ଗଲକୁ ନେଇଯାଉଛନ୍ତି। ଆରେ ନାଇଁ ନାଇଁ, ସେ ଶୁଆ ସେମିତି ନୁହଁ, ସେ ବହୁତ ଭଲ। ମିଠୁ ମନେ ମନେ ଭାବେ, ସେ ତ ବହୁତ ସରଳ ଆଉ ଶାନ୍ତ ସ୍ୱଭାବର, ସେ ଏମିତି ନୁହଁ। ତାପରେ ସେ ଦୁଇ ଜଣ ବସି ଖାଇବାକୁ ଲାଗନ୍ତି। ତାପରେ ମିକି ଶୋଇପଡ଼େ, କିନ୍ତୁ ମିଠୁ ଶୁଏ ନାହିଁ। ସେ ବସିକି ସେ ସୁନ୍ଦରୀ ଶୁଆ କଥା ଭାବିବାକୁ ଲାଗେ। ସେ ଚାଲାକ ବୁଢ଼ୀ ବି ମିଠୁ କଥା ବସିକି ଭାବୁଥାଏ। ଆଜିକାଲି ଦୁନିଆରେ କିଏ ବା କାହାକୁ ସାହାଯ୍ୟ କରୁଛି? ସେ ମିଠୁ ଶୁଆ ବୋଧେ ମୋ ସୁନ୍ଦର ଚେହେରା ଦେଖି ଫିଦା ହୋଇଗଲା, ସେଥିପାଇଁ ମୋତେ ସାହାଯ୍ୟ କଲା। ମୁଁ ସେ ମିଠୁ ଶୁଆକୁ ନିଜ ଜାଲରେ ଫସେଇବି ଆଉ ତାକୁ ବାହା ହେଇ ଏଇ ଜଙ୍ଗଲରେ ରହିବି। ଯିଏ ମୋତେ ବୁଲେଇ ନବ ଖପର ଖୋଲ, ହା ହା।
ସକାଳୁ ସକାଳୁ ସେ ବୁଢ଼ୀ ଶୁଆ ଆସି ମିଠୁ ସହ କଥା ହେବାକୁ ଲାଗେ। ଆରେ, ଇଏ ତ ସେଇ ଶୁଆ ଲାଗୁଛି, କାଲି ମିଠୁ ଯାହାର ସାହାଯ୍ୟ କରିଥିଲେ। ଆଜି ଇଏ ଏଠାକୁ କ'ଣ ପାଇଁ ଆସିଛି ଆଉ ମୋ ମିଠୁ ସହ କ'ଣ କଥା ହେଉଛି? ଲାଗୁଛି ଇଏ ବୋଧେ ମୋ ମିଠୁକୁ ତା ଜାଲରେ ଫସଉଛି। ଆରେ ମିକି ଭଉଣୀ, କ'ଣ ହେଲା? କ'ଣ ଏମିତି ମନେ ମନେ କଥା ହେଉଛ? ପିଙ୍କି, ଦେଖୁନୁ, ସେ ଚାଲାକ ଶୁଆ ସବୁବେଳେ ମୋ ସ୍ୱାମୀ ପଛରେ ପଡ଼ିଛି। ସେ ସବୁଦିନ ମୋ ସ୍ୱାମୀ ସହ ଖାଲି ମିଠା ମିଠା କଥା ହେଉଛି। ହଁ, ମୁଁ ବି କାଲି ମିଠୁ ଭାଇକୁ ଏ ଶୁଆ ସହ କଥା ହେଉଥିବାର ଦେଖିଥିଲି। ତମେ ମିଠୁ ଭାଇକୁ ବୁଝାଅ, ତାଙ୍କର ବାହାଘର ହୋଇଯାଇଛି, ସେ ଆଉ କୌଣସି ଶୁଆ ସହ କଥା ନ ହୁଅନ୍ତୁ। କିଛି ସମୟ ଭିତରେ ମିଠୁ ଶୁଆ ଘରକୁ ଆସେ। ମିଠୁ, ମୁଁ ତୁମକୁ ମନା କରିଥିଲି ଟି ସେ ଚାଲାକ ଶୁଆ ସହ କଥା ହେବନି ବୋଲି। ସେ ତମକୁ ମିଠା ମିଠା କଥା କହି ଫସାଉଛି, କିନ୍ତୁ ତମେ ମୋ କଥା କିଛି ବି ଶୁଣୁନ। ଆରେ, ଇଏ ତୁ କ'ଣ କହୁଛୁ? ସିଏ ତ ମୋ ସାଙ୍ଗ, ମୁଁ ତା ସହ କଥା ହେଲେ କ'ଣ ହେଇଗଲା? ନା, ତମେ ତା ସହ କଥା ହେବନି, ତମେ ମୋ ସହ କଥା ହୁଅ। ତମେ ମତେ ବାହା ହେଇଛ, ତମେ ଅନ୍ୟ ଶୁଆମାନଙ୍କ ସହ କେମିତି କଥା ହେଇପାରିବ? ଚାଲାକ ସେ ନୁହଁ, ଚାଲାକ ତୁ, ଯିଏକି ସବୁବେଳେ ମୋ ଉପରେ ନଜର ରଖୁଛି। ସେ ମୋ ସାଙ୍ଗ ମଲ୍ଲି, ମୁଁ ତା ସହ କଥା ହେବି, ତୁ ମୋତେ ରୋକିପାରିବୁନି। ମିଠୁ ଶୁଆ ରାଗିଯାଇ ବାହାରକୁ ଚାଲିଯାଏ। ଏ ମିଠୁକୁ କ'ଣ ହୋଇଗଲା? ଇଏ ଆଗରୁ କେବେ ବି ମୋ ସହ ଏମିତି କଥା ହୋଇନାହାନ୍ତି। ଇଏ ସେ ଚାଲାକ ଶୁଆ କଥାରେ ପଡ଼ି ମୋ ସହ ଏମିତି ବ୍ୟବହାର କରୁଛନ୍ତି। ଏହା ଭାବି ମିକି କାନ୍ଦିବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ମିଠୁ ସେ ଶୁଆର ଜାଲରେ ଫସି ଯାଇଥିଲା ଆଉ ତାକୁ ବାହା ହେବ ବୋଲି କହିଲା। ଜଲ୍ଦି ଜଲ୍ଦି ମୋର ଖାଲି ବାହାଘରଟା ହୋଇଯାଉ, ତାପରେ ମୋତେ ଆଉ କାମ କରିବାକୁ ପଡ଼ିବନି। ମୋ ବୁଢ଼ୀକୁ ଟିକେ ଆରାମ ମିଳିବ। ଯାଦୁର ଆଇନା ମୋ ଭାଗ୍ୟ ବଦଳେଇ ଦେଲା। ଗୋଟିଏ ଦିନ ଅଚାନକ ବର୍ଷା ହେବା ଆରମ୍ଭ ହୋଇଯାଏ। ପକ୍ଷୀମାନେ ଇଆଡ଼େ ସିଆଡ଼େ ଯିବାକୁ ଲାଗନ୍ତି। ଆରେ, ଇଏ କ'ଣ? ମୋ ଘର ଜୋର ଜୋରରେ ହଲିଲାଣି। ଯଦି ମୋ ଘର ଭାଙ୍ଗିଯିବ, ତାହେଲେ ମୁଁ କ'ଣ କରିବି? ପବନ ଯୋଗୁଁ ସେ ଘର ଜୋର ଜୋରରେ ହଲିବାକୁ ଲାଗେ ଆଉ ହଠାତ୍ ତଳେ ପଡ଼ିଯାଏ। ଆରେ, ଲାଗୁଛି କାହାର ଘର ତଳେ ଭାଙ୍ଗି ପଡ଼ିଗଲା। ଇଏ ଆଉ ସେ ମଲ୍ଲି ଶୁଆର ଘର ନାହିଁ ତ? ନା ନା, ମୋତେ ଯିବାକୁ ପଡ଼ିବ ଆଉ ତାର ସାହାଯ୍ୟ କରିବାକୁ ପଡ଼ିବ। ଆରେ, ମୋ ଆଇନା କୁଆଡ଼େ ଗଲା? ମୋ ଆଇନା ଭାଙ୍ଗିଗଲାନି ତ? ବୁଢ଼ୀକୁ ତା ଆଇନା ମିଳିଯାଏ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଆଇନା ଭାଙ୍ଗିନି, ନହେଲେ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା ଭାରି। ସେତିକି ବେଳେ ମିଠୁ ସେଠାକୁ ଆସେ। ଆରେ ମଲ୍ଲି, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ତ? ନାଇଁ, ମୋର କିଛି ହେଇନି, ତମେ ଚିନ୍ତା କରନି। ଅଚାନକ ଗୋଟିଏ ଡାଳ ଆସି ସେ ଆଇନା ଉପରେ ପଡ଼େ ଆଉ ସେ ଆଇନା ସେଇଠି ହିଁ ଭାଙ୍ଗିଯାଏ। ଆରେ, ଇଏ କ'ଣ ହେଲା? ଏ ଆଇନା ଭାଙ୍ଗିଗଲା? ନା, ଇଏ ହେଇପାରିବନି। ଆଇନା ଭାଙ୍ଗୁ ଭାଙ୍ଗୁ ସେ ଯାଦୁ ଶେଷ ହୋଇଯାଏ ଆଉ ସେ ମଲ୍ଲି ଶୁଆ ପୁଣି ଥରେ ବୁଢ଼ୀ ହୋଇଯାଏ। ଆରେ, ଇଏ କ'ଣ? ଇଏ ବୁଢ଼ୀ କେମିତି ହେଲା? ଇଏ କେମିତିକା ଯାଦୁ?
ଏବେ ସବୁ ଶେଷ ହୋଇଗଲା। ମିଠୁ, ମୋତେ କ୍ଷମା କରିଦେ। ମୁଁ କୋଉ ସୁନ୍ଦରୀ ଶୁଆ ନୁହଁ, ମୁଁ ଜଣେ ବୁଢ଼ୀ। ଏ ଯାଦୁର ଆଇନା ଦ୍ୱାରା ଯବାନ ଦେଖାଯାଉଥିଲି। ଏ ଆଇନା ଭାଙ୍ଗିଗଲା ବୋଲି ମୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଗଲା। ମୁଁ ତତେ ଏତେ ଦିନ ହେଲା ବୋକା ବନଉଥିଲି।
କ'ଣ? ତୁ ଗୋଟେ ବୁଢ଼ୀ ଶୁଆ ହୋଇକି ମୋତେ ଧୋକା ଦେଉଥିଲୁ? ତୋ ଯୋଗୁଁ ମୁଁ ମୋ ସ୍ତ୍ରୀ କଥା ମାନିଲିନି। ମୋ ସ୍ତ୍ରୀ ଠିକ୍ କହୁଥିଲା, ତୁ ଗୋଟେ ଚାଲାକ ଶୁଆ, ତୁ ଗୋଟେ ଠକ।
ଯଦି ତମେ ବୁଢ଼ୀ ଶୁଆ ହେଇଥାନ୍ତ, ତାହେଲେ ମୁଁ ନିଜେ ନେଇ ତମକୁ ଆମ ଘରେ ରଖିଥାନ୍ତି। କିନ୍ତୁ ତମେ ହଉଛ ବହୁତ ବଡ଼ ଠକ। ଚାଲ, ଆମ ଜଙ୍ଗଲରୁ ବାହାରି ଯାଅ।
ତୋ ବୁଢ଼ୀ ଯୋଗୁଁ ମୁଁ ମୋ ସୁନ୍ଦରୀ ସ୍ତ୍ରୀକୁ ବାହାର କରିଦେଲି। ଯା, ପଳା ଆମ ଜଙ୍ଗଲରୁ, ନହେଲେ ତତେ ବହୁତ ବାଡ଼େଇବି।
ବୁଢ଼ୀ ଶୁଆ ସେଠାରୁ ଚାଲିଯାଏ।
ଆଉ ମିଠୁ ଶୁଆ ତା ଭୁଲ ପାଇଁ ବହୁତ ପସ୍ତାଏ।